ଭଞ୍ଜନଗର ଟିପିଏସ୍ଓଡିଏଲ୍ କାର୍ଯ୍ୟାଳୟରେ କର୍ମଚାରୀଙ୍କ ଆତ୍ମାହୁତି ଉଦ୍ୟମ। ପେଟ୍ରୋଲ ଢାଳି ଏନଫୋର୍ସମେଣ୍ଟ ସୁପରଭାଇଜର ଭକ୍ତରାମ ସାହୁଙ୍କ ଆତ୍ମାହୁତି ଉଦ୍ୟମ। ଉପସ୍ଥିତ କର୍ମଚାରୀମାନେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଅଭିଯୋଗ ଅନୁସାରେ ଭକ୍ତରାମ ଗଲା 4 ବର୍ଷ ହେଲା ବିଦ୍ୟୁତ ବିଭାଗରେ କାମ କରୁଛନ୍ତି। ତେବେ ତାଙ୍କର ପ୍ରଦର୍ଶନ ଖରାପ ଥିବା ଦର୍ଶାଇ ଆସନ୍ତା 31 ତାରିଖରୁ କାର୍ଯ୍ୟରୁ ଅବ୍ୟାହତି ନେବାକୁ କମ୍ପାନୀ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ଭାରସାମ୍ୟ ହରାଇ ଆତ୍ମାହୁତିର ଉଦ୍ୟମ କରିଥିଲେ ଭକ୍ତିରାମ ଏବଂ ଏନେଇ ସମ୍ପୃକ୍ତ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ 4 ବର୍ଷ ହେଲା କାମ କରି ଆସିଛୁ 2021 ଟିପିଏସ୍ଏଲ୍ ଏନଫୋର୍ସମେଣ୍ଟରେ। ତ ବର୍ତ୍ତମାନ ଆମକୁ ଗତ 1 ତାରିଖରୁ ଚିଠି ଆସିଛି ଯେ ତମକୁ ଡିସକଣ୍ଟିନ୍ୟୁ କରାଯିବ। ତ ପୁଅର ପରଫର୍ମାନ୍ସ ଥିଲେ ନୋଟିସ୍ କରାଯିବ, ଆମେ ଯେତିକି ଜାଣିଛୁ, କିନ୍ତୁ ସେମାନେ କରିନାହାନ୍ତି, ଡାଇରେକ୍ଟ ଡିସକନେକ୍ଟ ନୋଟିସ୍ ପଠେଇଛନ୍ତି। ଆମ 2 ଜଣଙ୍କ ନାଁ କେସ୍ ଦେଇଛନ୍ତି ଯେ ଆମେ ଗାଡ଼ି ଅଟକେଇଲୁ। ତ ଏ ଅପମାନିତ ଜନିତ ଜୀବନ ବଞ୍ଚାଇବାକୁ ଚାହୁଁନି, ସେଥିପାଇଁ ମୁଁ ଆଜି ମରିବାକୁ ଯାଉଛି।